ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର 1 ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଖାଇବା ଅଭାବରୁ ମରିଯିବେ 47 ଲକ୍ଷ ଲୋକ। ଆଫଗାନିସ୍ତାନର କ୍ଷୁଧା ଏବଂ ଦାରିଦ୍ର୍ୟ ସଙ୍କଟଜନକ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଜାତିସଂଘ ଅନୁଯାୟୀ 47 ଲକ୍ଷ ଲୋକେ ଅନାହାରରେ ଅଛନ୍ତି। କାମ ଏବଂ ଖାଦ୍ୟର ଅଭାବ ଅନେକ ପରିବାରକୁ ସେମାନଙ୍କ ପିଲାମାନଙ୍କୁ ବିକ୍ରି କରିବାକୁ ବାଧ୍ୟ କରୁଛି। ବିଦେଶୀ ସହାୟତା ହ୍ରାସ ମରୁଡ଼ି ଏବଂ ବେକାରୀ ପରିସ୍ଥିତିକୁ ଆହୁରି ଖରାପ କରିଛି। ଅପପୁଷ୍ଟିର ଶିକାର ଶିଶୁଙ୍କ ହସ୍ପିଟାଲ ମୃତ୍ୟୁ ବୃଦ୍ଧି ପାଉଛି। ଭୋକରେ ଥିବା ଲୋକଙ୍କ ସଂଖ୍ୟା ଦେଶର ମୋଟ ଜନସଂଖ୍ୟାର 10%ରୁ ଅଧିକ। ଘୋର ପ୍ରଦେଶର ପରିସ୍ଥିତି ବିଶେଷ ଭାବରେ ଭୟଙ୍କର ରହିଛି। ପ୍ରତିଦିନ ସକାଳେ ଶହ ଶହ ଲୋକେ କାମ ଖୋଜିବା ପାଇଁ ରାସ୍ତା କଡ଼ରେ ଧାଡ଼ିରେ ଠିଆ ହେଉଥିବାର ଦେଖିବାକୁ ମିଳୁଛି, କିନ୍ତୁ ଅଧିକାଂଶଙ୍କୁ କୌଣସି କାମ ମିଳୁନାହିଁ। ଦର୍ଶକ ବନ୍ଧୁ, ବିବିସି ରିପୋର୍ଟ ଅନୁଯାୟୀ ବହୁ ଲୋକଙ୍କୁ ଗତ ଦେଢ଼ ମାସ ମଧ୍ୟରେ ସେ କେବଳ 3 ଦିନ କାମ ମିଳିଛି। ଫଳରେ ବହୁ ପରିବାର ରାତି ରାତି ଭୋକିଲା ଶୋଉଛନ୍ତି। ଅଟା କିଣିବା ପାଇଁ ଧାର କରଜ କରିବାକୁ ପଡୁଛି। ଲୋକେ ପାଣି ପିଇ ଭୋକ ମାରିବାକୁ ପ୍ରୟାସ କରୁଛନ୍ତି। ପେଟର ଭୋକ ପାଇଁ ବହୁ ଲୋକେ ନିଜ ଛୋଟ ପିଲାକୁ ମଧ୍ୟ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ ଆଫଗାନିସ୍ତାନର ଲୋକଙ୍କୁ ବିଦେଶରୁ ଖାଦ୍ୟ ସହାୟତା ମିଳୁଥିଲା ଦର୍ଶକ ବନ୍ଧୁ, ଯାହା ସେମାନଙ୍କୁ ପିଲାମାନଙ୍କ ପାଇଁ ଅଟା, ତେଲ, ଡାଲି ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଥିଲା। ଆମେରିକା ସମେତ ଅନେକ ଦେଶ ସହାୟତାକୁ ଯଥେଷ୍ଟ ହ୍ରାସ କରିଛନ୍ତି। ଜାତିସଂଘ ଅନୁଯାୟୀ 2025 ତୁଳନାରେ ଚଳିତ ବର୍ଷ ବିଦେଶୀ ସହାୟତା 70% ହ୍ରାସ ପାଇଛି। ମରୁଡ଼ି, ବେକାରୀ ଏବଂ ମୁଦ୍ରାସ୍ଫୀତି ପରିସ୍ଥିତିକୁ ଆହୁରି ଖରାପ କରିଛି। ଡାକ୍ତରଖାନାରେ କୁପୋଷଣ ଶିଶୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନେକ ନବଜାତ ଶିଶୁ ନିଶ୍ୱାସ ନେବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଡାକ୍ତରମାନେ କହିଛନ୍ତି ଯେ ଦାରିଦ୍ର୍ୟ ଏବଂ ଔଷଧର ଅଭାବ ଯୋଗୁଁ ଶିଶୁ ମୃତ୍ୟୁ ବୃଦ୍ଧି ପାଉଛି। ଅନେକ ପରିବାର ଚିକିତ୍ସା ଖର୍ଚ୍ଚ ବହନ କରିପାରୁନାହାନ୍ତି, ତେଣୁ ସେମାନେ ସେମାନଙ୍କର ଅସୁସ୍ଥ ପିଲାମାନଙ୍କୁ ଡାକ୍ତରଖାନାରୁ ଘରକୁ ନେଇଯିବାକୁ ବାଧ୍ୟ ହେଉଛନ୍ତି। ଡାକ୍ତର ଏବଂ ନର୍ସମାନେ କହିଛନ୍ତି ଯେ ପ୍ରତିଦିନ ଅନେକ ଶିଶୁ ମୃତ୍ୟୁବରଣ କରୁଛନ୍ତି ଏବଂ ପରିସ୍ଥିତି ଖରାପ ହେବାରେ ଲାଗିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।